ତ ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ଆସି ପହଞ୍ଚିଛୁ ବାରିପଦାର ବେଲଗଡ଼ିଆ ପ୍ୟାଲେସ୍, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ପିକନିକ୍ ସ୍ପଟ୍ରେ ଯାଉଛି ଏବେ। ତ ଆଜି ଆପଣଙ୍କୁ ମୁଁ ସେ ବେଲଗଡ଼ିଆ ପ୍ୟାଲେସ୍ର ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖେଇବି। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ରେ। ତ ଏଇଟା ହେଉଛି ବେଲଗଡ଼ିଆ ପ୍ୟାଲେସ୍ର ଏଣ୍ଟ୍ରି ଗେଟ୍। ତ ଏଇ ବାଟେ ଆମକୁ ଫାଷ୍ଟ ଯିବାକୁ ପଡ଼ିବ। ତ ଯଦି ଆପଣ କଲେଜ I card ନେଇକି ଆସୁଛନ୍ତି, ତ ଏଠି 100 ଟଙ୍କା ପଡ଼ିବ। ଯଦି ୱିଦାଉଟ୍ କଲେଜ I କାର୍ଡ଼ରେ ଆସୁଛନ୍ତି, ତ 200 ରୁପି ପଡ଼ିବ ଏଣ୍ଟ୍ରି ଫିସ୍। ହେଉଛି ଏଣ୍ଟ୍ରି ଗେଟ୍। ତ ବର୍ତ୍ତମାନ ଆମେ ଏଇପଟ ଦେଇକି ଭିତରକୁ ଯିବାର ଅଛି। ତ ଯେହେତୁ ମୋ ପାଖରେ କଲେଜ I କାର୍ଡ଼ଟା ଥିଲା, ତ ସେଥିପାଇଁ ମୋତେ 100 ରୁପି ପଡ଼ିଲା। ତ ମୋ ସାଙ୍ଗରେ ଆଉ ଜଣେ ସାଙ୍ଗ ଆସିଲା, ତ ତାର ଯେହେତୁ ସେ କଲେଜ I କାର୍ଡ଼ଟା ଆଣିବାକୁ ଭୁଲି ଯାଇଥିଲା, ସେଥିପାଇଁ ସେ 200 ରୁପି ଦେଇକି ଏଣ୍ଟ୍ରି କଲା। ତ ଏଇଟା ହେଉଛି ରାଜାଙ୍କର ଚେସ୍। ଦେଖିପାରୁଥିବେ, ଏଇଠି ରାଜାଙ୍କର ଚେସ୍ ସବୁ ରହିଛି। ଏଇଟା ହେଉଛି ପ୍ୟାଲେସ୍ର ଏଣ୍ଟ୍ରି ରୁମ୍ଟା। ତ ଆମକୁ ଏଇ ବାଟ ଦେଇକି ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିବାର ଅଛି। ରାଜାଙ୍କର ପତାକା, ଯେଉଁଟାକି ରାଜା ଯୁଦ୍ଧ ସମୟରେ ତାକୁ ସାଙ୍ଗରେ ନେଇକି ଯାଆନ୍ତି। ତ ଏଇଟା ହେଉଛି ରାଜାଙ୍କ ଗେଷ୍ଟ ହାଉସ୍। ଏଇଟା ହେଉଛି ରାଜାଙ୍କର ଲାଇବ୍ରେରୀ। ତ ଦେଖିପାରୁଥିବେ, ଥାକରେ ସବୁ ଏଠି କେତେ ବହି ଅଛି, ତ ଏପଟରେ ବି କିଛି ବହି ଅଛି।
ରାଜାଙ୍କ ଗେଷ୍ଟ ହାଉସ୍ର ଏଟା ହେଉଛି ପାର୍କଟା। ତ ଏଇଠି ଯେଉଁ ଦେଖିପାରୁଥିବେ, ଯେଉଁ ମେସିନ୍ ଗନ୍ଟା ଅଛି, ଏଇଟା କୃଷ୍ଣଚନ୍ଦ୍ର ଭଞ୍ଜଦେଓ 1853 ମସିହାରେ ବର୍ଲିନରୁ ଆଣିଥିଲେ ସେତେବେଳେ। ଏଠି ବି ଦେଖିପାରୁଥିବେ ଆଉ ଗୋଟେ ଅଛି, ସେଟା 1853, ଏଠି 1854। ଏଠି ସତ ଏପଟା ସବୁ ପୁରା ଅରିଜିନାଲ୍ ଜିନିଷ ଗୁଡ଼ା ପୁରା। ଆଉ ଏପଟରେ ଦେଖିବା ସତର ବାଘର ଗୋଟେ ଫଟୋ ଅଛି। ଏଇ ଯେଉଁ ବାଘଟା ରାଜା ଯେତେବେଳେ ବନକୁ ଯାଇଥିଲେ, ସେତେବେଳେ ତାଙ୍କ 9 ଜଣ ସୈନ୍ୟଙ୍କୁ ଏ ବାଘଟି ମାରିଦେଇଥିଲା। ସେଥିପାଇଁ ରାଜା ଯେତେବେଳେ ବାଘଟା ମରିଗଲା, ତା ଛାଲଟା ଆଣିକି ରଖିଲେ।
ସେମିତି ଯାଉଛ, ସେମିତି ଯାଉଛ। ଗୋଟେ ମାରିବି ଜାଣିଛୁ ତ।
ଏଟା ବି ଆଉ ଗୋଟେ ବାଘ, ଇଏ ବି 10ଟା ଦେଖିପାରୁଥିବେ, ଶିମିଳିପାଳର 10ଟା ସୈନ୍ୟଙ୍କୁ ଇଏ ମାରିଦେଇଥିଲା। ମେନ୍ ଇଟିଂ ଟାଇଗର 10। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଠୁ ଆପଣ ଚାହିଁଲେ କିଛି ଜିନିଷ ଆପଣ କିଣିକି ବି ନେଇପାରିବେ। ତ ଦେଖନ୍ତୁ, ସେ ଜିନିଷଟା ମୁଁ ଦେଖାଉଛି। ତ ଏଇଟା ହେଉଛି ଚେସ୍, ଯେଉଁଟାକି ସେତେବେଳକା ଟାଇମ୍ର। ଦେଖିପାରୁଥିବେ କେତେ ବଡ଼ ବଡ଼ ଚେସ୍। ଆଉ ଏଇଠି ରାଜା ଖେଳନ୍ତି। ତ ଯେଉଁ ଭାଇ ଆମକୁ ପ୍ୟାଲେସ୍ ଭିତରେ ସବୁ ଦେଖାଉଥିଲେ, ସିଏ ଯେତେବେଳେ ମୁଁ ଭିଡ଼ିଓ କରିଥିଲି, ସେମାନେ ମୋତେ ପଚାରିଲେ କି ଯେ କ'ଣ ପାଇଁ ଭିଡ଼ିଓ କରୁଛ? ଆଉ ମୁଁ କହିଲି ଯେ ମୁଁ ୟୁଟ୍ୟୁବ୍ ତରଫରୁ ଭିଡ଼ିଓ କରୁଛି, ୟୁଟ୍ୟୁବ୍ ପାଇଁ। ତ ସେମାନେ ମୋତେ କହିଲେ କି ଯେ ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସେମାନେ ମୋତେ ବି ୟୁଟ୍ୟୁବ୍ ବିଷୟରେ କିଛି ପଚାରିଲେ। ମୁଁ ତ ଯେତିକି ଜାଣିଥିଲି ତାଙ୍କୁ ଜଣେଇଲି। ଏପଟ ସାଇଡ଼୍ ଗୋଟେ ସୁଇମିଂ ପୁଲ୍ ଅଛି, ତ ବର୍ତ୍ତମାନ ସେଇଠିକି ଯିବା। ଏଇଟା ହେଉଛି ସେଇ ସୁଇମିଂ ପୁଲ୍। ଏଇଟା ହେଉଛି ସେଇ ସୁଇମିଂ ପୁଲ୍, ଦେଖିପାରୁଥିବେ। କିନ୍ତୁ ୟା ଭିତରୁ ଯିବା ପାଇଁ ମନା କରିଛନ୍ତି। ତ ଏଇଠି ଆମର କିଛି ଭାଇମାନେ ଆସିଥିଲେ ଆମ ସାଙ୍ଗରେ ବୁଲିବା ପାଇଁ। ତ ଏଇଠି ଗୋଟେ ଆମ୍ବ ପଡ଼ିଛି, ଏଇଟା ନେଇକି ଟେଷ୍ଟ କରିକି ଦେଖିବା ରାଜାଘର ଆମ୍ବ କେମିତି ଲାଗୁଛି। ତ ଏଇ ସୁଇମିଂ ପୁଲ୍ଟା ହେଇଛି ରାଜା ରାଣୀକି ଗାଧୋଇବା ପାଇଁ। କିନ୍ତୁ ଏଠି ଆମେ ଜଷ୍ଟ ଟିକେ ପୂର୍ବରୁ ଆମେ ଆସିକି ଦେଖିଲୁ କି ଏଠି ଗୋଟେ କୁକୁର ଗାଧଉଛି। ଏବେ ସେ କୁକୁରଟା ନାହିଁ, ପଳେଇଲାଣି। ତ ବର୍ତ୍ତମାନ ଏଠି ଗୋଟେ କୁକୁର ଗାଧଉଥିଲା, ଆମେ ଦେଖିଲୁ। ଗାଧଉଥିଲା କିଏ ଏଟା କହିଲେ?
ୟେସ୍, ଗାଧଉଥିଲା।
କିଏ ଗାଧଉଥିଲା?
ରାଜାଙ୍କ କୁକୁର।
ରାଜାଙ୍କ କୁକୁର। ହେଉଛି ରାଜା ଘର ଆମ୍ବ, ଆଉ ଆମ ହାତରେ ବି ଅଛି ରାଜା ଘର ଆମ୍ବ। ତ ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଟା ବି ଗୋଟେ କ୍ୟାଣ୍ଟିନ୍, ରାଜାଙ୍କର କ୍ୟାଣ୍ଟିନ୍। ଏଠି ଚେୟାର ଟେବୁଲ୍ ପଡ଼ିଛି, ଏଠି ବସିକି ଖାଆନ୍ତି ସବୁ ରାଜା। ଯୋଉଠି ଦେଖିଲା ବେଳକୁ ଖାଲି ଆମ୍ବ ଗଛ ଦେଖାଯାଉଛି, କିନ୍ତୁ ଆମ୍ବ ଏଠି କେହି ଖାଇବାର ନାହିଁ। ଗଛରେ ବି ବହୁତ ବଡ଼ ବଡ଼ ଆମ୍ବ ହେଇଛି, କିନ୍ତୁ ଆମ୍ବ କେହି ବି ଖାଉନାହାନ୍ତି। ଏଇଠି କିଛି ଡଲା ଭଳିଆ ଗାଡ଼ି ଅଛି, ଯେଉଁଟା ଟ୍ରାକ୍ଟର ଟାଇପ୍ର ଡଲା ଦେଖାଯାଉଛି। ତ ଏଇଟାର ରାଜାଙ୍କର ସବୁ ଜିନିଷ ବୁହାବୁହି ସବୁ ହୁଏ।
ଏଇ ଯେଉଁ କାର୍ଡ଼ଟା ଆମେ ଯେତେବେଳେ ଏଣ୍ଟ୍ରି କଲୁ, ତ ଆମକୁ ଏଇ କାର୍ଡ଼ଟା ଦେଇଥିଲେ। ତ ଆମେ ଯେତେବେଳେ 100 ରୁପି ଦେଲୁ ଏଣ୍ଟ୍ରି ଫିସ୍, ତ ଆମକୁ ଏଇ କାର୍ଡ଼ଟା ଦେଇଥିଲେ। ତ ଯେତେବେଳେ ଏବେ ଆମେ ଯିବୁ ବାହାରକୁ, କାରଣ ଆମର ବୁଲାବୁଲି ସରିଗଲା, ତ ଏବେ ଆମେ ଯିବୁ, ଏଟାକୁ ଆମେ ସେ ରିଟର୍ନ ନେଇଯିବେ ସିଏ। ସବୁଠୁ ବେଟର୍ ହେବ, ଆପଣମାନେ ଯେତେବେଳେ ଆସୁଛନ୍ତି, ଆପଣ ନିଜ କଲେଜର I card ନେଇକି ଆସନ୍ତୁ, ଯାହାଫଳରେ ଆପଣ କି 100 ଟଙ୍କାରେ ହିଁ ୟା ଭିତରେ ଯାଇକି ଏନ୍ଜୟ କରିପାରିବେ। କାହିଁକିନା ଯଦି ଆପଣମାନେ କଲେଜ I card ନ ଆଣୁଛନ୍ତି, ତ ଆପଣଙ୍କୁ 200 ରୁପି ହିଁ ଫିସ୍ ଦେବାକୁ ପଡ଼ିବ। ତ ମୁଁ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ଭ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଡାଇରେକ୍ଟ ବାରିପଦାକୁ ଆସିପାରିବେ। ବାରିପଦା ବସଷ୍ଟାଣ୍ଡରୁ ଜଷ୍ଟ 1 କିଲୋମିଟର ଆସିବାକୁ ପଡ଼ିବ ଆପଣଙ୍କୁ ଏଠିକି। ତେଣୁ ଆପଣମାନେ ବହୁତ ସହଜ ମଧ୍ୟ ଏଠିକି ଆସି ବୁଲିପାରିବେ।